କେବେ ସରିବ ଶାନ୍ତିସ୍ତୂପ ଧଉଳିର ନବୀକରଣ? 6 ମାସ ହେଲା ଶାନ୍ତିସ୍ତୂପ ଚାରିପଟେ ଲୁହା ପାଇପ୍ ଖଞ୍ଜାଯାଇଛି। ତେଣୁ ଦିନକୁ ଦିନ ପର୍ଯ୍ୟଟକ ହ୍ରାସ ପାଉଛନ୍ତି। ଏପଟେ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ତେଣୁ ମରାମତି କାମ ଶୀଘ୍ର ସାରିବାକୁ ଦାବି ଜୋର ଧରିଲାଣି।
ଶାନ୍ତିସ୍ତୂପ ଧଉଳିର ଚାଲିଛି ମରାମତି। ଚାରିପଟେ ଖଞ୍ଜା ଯାଇଛି ଲୁହା ପାଇପ୍। ଆବରଣରେ ବୁଦ୍ଧ ମୂର୍ତ୍ତି। ସୁରକ୍ଷା ଦୃଷ୍ଟିରୁ ଶାନ୍ତିସ୍ତୂପ ନିକଟକୁ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ତେଣୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ପର୍ଯ୍ୟଟକଙ୍କ ସଂଖ୍ୟା 80%କୁ ହ୍ରାସ ପାଇଛି। ଆଉ ଯେଉଁମାନେ ବି ଆସୁଛନ୍ତି, ମନଉଣା କରି ଫେରୁଛନ୍ତି।
ଯେହେତୁ ଏବେ ଖରା ଛୁଟି ହେଇଛି ଆଉ ଆଗକୁ ରଜ ଛୁଟି ଅଛି, ତ ସେଥି ପର୍ବରେ ଆମେ ବୁଲିବା ପାଇଁ ସବୁ ଆସିଥିଲୁ ପରିବାର ସହିତ। ଆଉ ବହୁତ ଦୂର ଯାତ୍ରା କରି ଆସିଲୁ ସତ, କିନ୍ତୁ ଏଠି ଆସିଲା ବେଳେ କାମ ଚାଲିଛି, ତ ନିରାଶ ହେଇକି ମୋ ସହିତ ମୋ ଭାଇ ଭଉଣୀ ଯେତେ ସମସ୍ତେ ଆସୁଛନ୍ତି, ସମସ୍ତେ ନିରାଶ ସହିତ ସବୁ ଫେରିକି ଯିବା ପାଇଁ ପଡ଼ୁଛି।
তো এসে দেখলাম এখানে মন্দিরের কাজ চলছে। তো ভাবছিলাম এখান থেকেই চলে যাব, কিন্তু দেখলাম যে কাজ চলছে, সেই জন্য খুব আনন্দ ঠিক ভালো লাগছে না। কিন্তু এরকম কাজ হতে থাকলে আমাদের তো খুব অসুবিধা। অনেকদিন লকডাউন ছিল, তারপরে আবার খুলেছে। আমরা খুব আশা নিয়ে এসেছিলাম মন্দিরের ভিতরে ঢুকবো, কিন্তু সেটা ঢুকতে পারলাম না। খুব আফসোস লাগছে।
ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଁ ବ୍ୟବସାୟୀ ହତାଶ। ଫଟୋ ଉଠାଇ ଗୁଜୁରାଣ ମେଣ୍ଟାଉଥିବା ଫଟୋଗ୍ରାଫର ବି ହାତ ବାନ୍ଧି ବସିଛନ୍ତି। ଶାନ୍ତିସ୍ତୂପ ଚାରିପଟେ ଲୁହା ପାଇପ୍ ଲାଗିଥିବାରୁ ଫଟୋ ଉଠାଇବାକୁ ଅମଙ୍ଗ ହେଉଛନ୍ତି ପର୍ଯ୍ୟଟକ। ଆଗକୁ ରଜ, ତେଣୁ ଅଧିକ ରୋଜଗାର କରିବାକୁ ଆଶା ରଖିଥିବା ବ୍ୟବସାୟୀ ଏବଂ ଫଟୋଗ୍ରାଫର ଏବେ ନିରାଶ।
ପର୍ଯ୍ୟଟକ ଏଠି ବେଶୀ ନୁହଁ, ଏଠି ସ୍ଥାନୀୟ ଲୋକ ରଜ ପର୍ବ ପର୍ବାଣୀରେ ସ୍ଥାନୀୟ ଲୋକ ବେଶୀ ହୁଅନ୍ତି। ସେଇଟା ନିଶ୍ଚିନ୍ତ ଆଶା ରଖୁଛୁ ଅଧିକା କିଛି ବେପାର ହେବ, ଜନଗହଳି ହେବ। ସ୍ଥାନୀୟ ପ୍ରଶାସନ ବି ତାର ବ୍ୟବସ୍ଥା କରୁଛି, ପୋଲିସ ପ୍ରଶାସନ ପ୍ରୋଟେକ୍ସନ୍ ରଖିବ, ଏସବୁ ବ୍ୟବସ୍ଥା କରାଯାଇଛି।
ଆଗରୁ 700, 800, 1000 ଏମିତି ହୋଇ ଏବେ 200 ବି ହେବା କଷ୍ଟ ହେଇଯାଉଛି। ଲୋକ ତ ଏ ଦେଖିକି ମନ୍ଦିର କହୁଛନ୍ତି କାମ ଚାଲିଛି, ଉଠେଇବି କ'ଣ ଫଟୋ? ଏଠି ଆସିବ ବାଡ଼ି ଫାଡ଼ି ସବୁ ଆସିବ, ଫଟୋ କ'ଣ ଉଠେଇବି? ସେ ଲୋକ ବି କମି ଯାଉଛନ୍ତି, ଲୋକ ପଳାଉଛନ୍ତି ମନ ଦୁଃଖରେ। ଏଇ ଗେଟ୍ ପାଖରୁ ବି ଫେରିକି ପଳାଉଛନ୍ତି, ଆଉ ଉପରକୁ ବି ଯାଉନାହାନ୍ତି।
ଗତ ଜାନୁଆରୀ ମାସରୁ ଧଉଳି ମରାମତି କାମ ଆରମ୍ଭ ହୋଇଥିଲା। 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ନବୀକରଣ କାମ 5 ମାସରେ ସାରିବାକୁ ଟାର୍ଗେଟ ରଖାଯାଇଥିଲା। କିନ୍ତୁ କାମ କରୁଥିବା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ବିଭାଗ କହୁଛି, ମରାମତି ସାରିବାକୁ ଲାଗିବ ଆହୁରି 3 ମାସ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।